ମେଣ୍ଟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେଡି ବିଧାୟକ ନୃସିଂହ ସାହୁ। ସେ କହିଛନ୍ତି, ମେଣ୍ଟକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଏକାକୀ ଲଢ଼ିବ ଏବଂ ବହୁ ସଂଖ୍ୟାରେ ଜିତିବ, ତେଣୁ ମେଣ୍ଟର ଆବଶ୍ୟକତା କିଛି ନାହିଁ ବୋଲି ସେ କହିଛନ୍ତି। ସେପଟେ ଏହା ସହ ଟିକେଟ ବଣ୍ଟନକୁ ନେଇ ନୃସିଂହ କହିଛନ୍ତି, ବିଜେଡିରେ ପୂର୍ବରୁ ଟିକେଟ ଘୋଷଣା ବିଳମ୍ବରେ ହୋଇଥାଏ, ଏଥର କିନ୍ତୁ ଆଗୁଆ ଟିକେଟ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଯେତେ ଜଣ ଆବେଦନ କଲେ ମଧ୍ୟ ଟିକେଟ ମାତ୍ର 168 ଜଣ ପାଇବେ। ପ୍ରାର୍ଥୀଙ୍କ ଜିତିବା ସମ୍ଭାବନାକୁ ଦେଖି ପ୍ରାର୍ଥୀ ଫାଇନାଲ କରାଯିବ।
ନାଇଁ, ଏ ବାବଦରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମୋର ଯେତିକି ଧାରଣା, ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଆମର ସେପାରେଟ୍ ଲଢ଼ିବୁ ଏବଂ ଆମେ ବହୁତ ସଂଖ୍ୟାରେ ମଧ୍ୟ ଜିତିବୁ। ସେଥିପାଇଁ ମେଣ୍ଟର ଆବଶ୍ୟକତା କିଛି ନାହିଁ। ବିଜେଡ଼ିରେ ଟିକେ ଡେରି ହୁଏ ଏବଂ ମୁଁ ଭାବୁଛି ଏଥର ବୋଧେ ଆଗୁଆ ଟିକେ ହେବ ବୋଲି ଆଶା କରାଯାଉଛି।